ମା ତୁ।
କିଛି ଶୁଣନ୍ତୁନି ମତେ। କୌଣସି ପରିସ୍ଥିତି ପ୍ରେମକୁ ମୁଁ ଭୁଲି ପାରିବିନି।
ସେମିତି ଜିଦ୍ ଧରନା ଶେଫାଳି। ତୁ ସେମିତି ଜିଦ୍ ଧରିଲେ ଆମ ହସିଲା ସଂସାରରେ ଝଡ଼ ଉଠିବ। ଆମେ କେହି ହେଲେ ବି ଶାନ୍ତିରେ ରହିପାରିବାନି। ଏ ମା, ଏ ମୋ କଥା ମାନ, ତୋ ଜିଦ୍ରୁ ତୁ ଓହରି ଯା, ଆମେ ସମସ୍ତେ ଖୁସିରେ ରହିବା।
ପିଲାମାନଙ୍କ ଖୁସି ଦେଖି ବାପା ମାନେ ଖୁସି ହବା କଥା। ହେଲେ ମୋ ବାପା ଝିଅର ଖୁସି ପାଇଁ ଯେତେ ନିଜ ମନକୁ ବୁଝାଇ ପାରୁନାହାନ୍ତି, ତାହେଲେ ସମସ୍ତଙ୍କ ଖୁସି ପାଇଁ ମୋ ମନକୁ କାହିଁକି ବୁଝାଇବି? ଆପଣ ଜାଣିଥାନ୍ତୁ ବାପା, ଆଶୁକୁ ମ୍ୟାରେଜ କଲେ ମୁଁ ବହୁତ ସୁଖରେ ରହିବି।
ତୁ ବି ମନେ ରଖ ଶେଫାଳି, ମୁଁ ତୋ ବାହାଘର ଯୋଉଠି ଠିକ କରିବି, ତୁ ସେଇଠି ବାହା ହେଲେ ଖୁସିରେ।
ସୁଖ ବାନ୍ଧି ରଖିବାକୁ ବଳଦରେ ଜାଗା ହବନି ବାପା। ଏ କଥା କହିବାକୁ ଆପଣ ଟିକେ ଲାଜ ଲାଗୁନି? ମୋ ଭାଇ ପାଇଁ ଆପଣ ଝିଅ ଠିକ କରିଥିଲେ। ମୋ ଭାଇ ମୋ ଭାଉଜକୁ ବାହାଇ କେତେ ସୁଖରେ ଅଛି, ଆପଣ କଣ ଜାଣିପାରୁନାହାନ୍ତି? ମୋର ସଫା ସଫା କଥା, ମୁଁ ସମସ୍ତଙ୍କୁ ଭୁଲି ପାରିବି, ହେଲେ ମୋ ପ୍ରେମକୁ କେବେ ବି ଭୁଲି ପାରିବିନି। ମୁଁ ନିଶ୍ଚୟ ଆଶୁକୁ ମ୍ୟାରେଜ କରିବି।
ଭୁଲି ଯା ସେ ଆଶୁକୁ। ମୁଁ ତୋ ବାହାଘର ଯୋଉଠି ଠିକ କରିବି, ତୁ ସେଇଠି ବାହା ହବୁ, ଖୁସିରେ ରହିବୁ।
ନା, ଏହା କେବେ ବି ସମ୍ଭବ ନୁହେଁ। ଆପଣ ଯେତେବେଳେ ମୋ ପ୍ରସ୍ତାବ ଗ୍ରହଣ କରିପାରୁନାହାନ୍ତି, ମୁଁ କାହିଁକି ଆପଣଙ୍କ ପ୍ରସ୍ତାବକୁ ଗ୍ରହଣ କରିବି? ରାଗନ୍ତୁନି ବାବା, ଆଶୁ ଭାରି ଭଲ ପିଲା, ଜଣେ ବଡ଼ ଲୋକର ପୁଅ ସେ, ଆଉ ତାଙ୍କ ଷ୍ଟାଟସ୍ ଆମ ଷ୍ଟାଟସ୍ ବହୁ ଉପରେ।
ଆରେ, ତାଙ୍କ ଷ୍ଟାଟସରୁ ମତେ କଣ ମିଳିବ କହିଲୁ? ମୁଁ କହିଲି ମାନେ ତୁ ସେଇଠି ବାହା ହେଇପାରିବୁନି। ମୁଁ ଯୋଉଠି କହିବି ତୁ ସେଇଠି ବାହା ହବୁ। ଏତେ ଯୁକ୍ତି ତର୍କ କାହିଁ କରୁଛୁ?
ଯୁକ୍ତି ତର୍କ କରିବା ପାଇଁ ଆପଣ ମତେ ବାଧ୍ୟ କରୁଛନ୍ତି। ବଡ଼ ପାଟି କରନ୍ତୁନି ବାବା। ଆପଣଙ୍କ ପାଟି ଶୁଣି